ନମସ୍କାର ଶ୍ରୋତା ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜଣେ ପ୍ରଖ୍ୟାତ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କର ଏକ ଗଳ୍ପ ଶୁଣିବା, ଯାହାକି ଏକ ହୃଦୟସ୍ପର୍ଶୀ ଗଳ୍ପ। ଗଳ୍ପ ହେଉଛି ବାପା। ହୁଇସିଲ୍ ମାରିଲା ଭଳି ଶବ୍ଦ କରି ସାଇକେଲଟା ଘର ଆଡ଼କୁ ଗଡ଼େଇ ନେଲାବେଳେ ମନେହେଲା ବାରଣ୍ଡାରେ ବାପା ଯେମିତି ବସିଛନ୍ତି। ଯେମିତି ସେ ଆଗରୁ ବସୁଥିଲେ, ଠିକ୍ ସେମିତି। ବାଁ ପଟରେ ଥିବା ଖୁମ୍ବ ଦେହକୁ ଲାଗି ସେ ବସିଥାନ୍ତି। ହାତ ପାପୁଲି ଦିଓଟି ଛନ୍ଦି ହୋଇଥାଏ ଦୁଇ ଆଣ୍ଠୁ ଉପରେ। ମୁଣ୍ଡଟି ବେଳେବେଳେ ଝୁଙ୍କି ପଡ଼ିଥାଏ। ପ୍ରାୟ ନଣ୍ଡା ହୋଇ ଆସିଥିବା ମୁଣ୍ଡ ଉପରେ ବେଳେବେଳେ ନାଲି ଗାମୁଛାଟି ପକେଇ ସେ ବସିଥାନ୍ତି। ସାଇକେଲ ଗେଟ୍ ଭିତରେ ନ ପଶୁଣୁ ସେ କେବେ ସୁବାସକୁ ଅନାନ୍ତି ତ କେବେ ଅନାନ୍ତି ନାହିଁ। ବେଶି ଡେରି ହେଲେ ବୋଉକୁ ବେଶ୍ କଡ଼ା କରି ଦି'ପଦ ଝାଡ଼ି ଦିଅନ୍ତି। ମରିବାର ପୂର୍ବଦିନ ମଧ୍ୟ ସେ ଧାରାବାହିକ ଭାବରେ ବାରଣ୍ଡାରେ ବସି ବୋଉ ହାତରୁ ହରଲିକ୍ସ ପିଇଥିଲେ। କାଠ ଆଉ ପରିବାବାଲାର ହିସାବ କରି ଟଙ୍କା ଦେଇଥିଲେ ଏବଂ ଯଥାରୀତି ରୁଟି ଦୁଧ ଖାଇ ବିଛଣାରେ ଶୋଇଥିଲେ। ବ୍ୟତିକ୍ରମ ଏହି ଯେ ସକାଳେ ଆଉ ସେ ବିଛଣାରୁ ଉଠି ଫୁଲଗଛରେ ପାଣି ଦେଇ ନଥିଲେ କି ସୁବାସର ଶୋଇଲା ଘର କବାଟ ବାଡ଼େଇ ନିଦରୁ ଉଠିବା ପାଇଁ ତାଗିଦ କରି ନଥିଲେ। ବୋଉ ଆଉ ସାନ ଭଉଣୀ ରୀନାର ବିକଳ କାନ୍ଦଣା ଶୁଣି ସୁବାସ ନିଦରୁ ଉଠିପଡ଼ି ଜାଣିଥିଲା ବାପା ନିଦ୍ରିତ ଅବସ୍ଥାରେ ମରିଛନ୍ତି। କାହାକୁ ପଦେ ଅଧେ କିଛି କହି ମରିନାହାନ୍ତି। ନିମିଷକରେ କାହୁଁ କାହୁଁ ବନ୍ଧୁବାନ୍ଧବ ଆସି ପହଞ୍ଚି ଯାଇଥିଲେ ଏବଂ ସୁବାସ ପ୍ରାଥମିକ ଧକ୍କାଟି ସମ୍ଭାଳି ନେଲା ପୂର୍ବରୁ ହିଁ ତାକୁ ଅନ୍ୟମାନଙ୍କର ତାଗିଦାରେ ବାପାଙ୍କର ଶେଷକୃତ୍ୟଟି ସମାପନ କରି ଘରକୁ ଫେରି ଆସିବାକୁ ହୋଇଥିଲା। କେତେଦିନ ତାର ସମସ୍ତ ଦ୍ରୁତ ଘଟଣାରେ ବାପାଙ୍କ ବିଷୟରେ ଚିନ୍ତା କରିବାକୁ ସମୟ ନ ଥିଲା। ଘରକୁ ଏତେ ଲୋକ ଯିବା ଆସିବା କରି କୋଳାହଳମୟ କରି ରଖିଥିଲେ ଯେ ଘର ମାଲିକ ଘରେ ଅଛି କି ନାହିଁ ସେ ବିଷୟରେ କେବେ ଭାବିନାହିଁ ସୁବାସ। ତା'ପରେ ତ ଏଇ କିଛିଦିନ ହେଲା ସେ ନିଜ ଭିତରେ ଶୂନ୍ୟ ହୋଇ ଆସୁଥିଲା ଧୀରେ ଧୀରେ। ଘର ଗହଳି କ୍ରମଶଃ ଶୂନ୍ୟ ହୋଇଯାଉଥିଲା। ସେ କେବେ ଭାବି ନଥିଲା ଯେ ସେ ବାପାଙ୍କ ଅବର୍ତ୍ତମାନରେ ଏପରି ଭାବେ ନିଶୂନ ହୋଇଯିବ। ଅଥଚ। ସୁବାସର ହାତ ସାଇକେଲ ହ୍ୟାଣ୍ଡେଲ ଉପରେ ଅଟକିଗଲା। ଏ କ'ଣ ସେ ଦେଖୁଛି? ବାପା ବସିଛନ୍ତି ମୁହଁ ତଳକୁ ପୋତି। ସେ ଭୟରେ ଆଖି ମଳି ଚାହିଁଲା। ଖୁବ୍ ନିରୀକ୍ଷଣ କରି ବାରଣ୍ଡାକୁ ଚାହିଁଲା। ନା, ନାହିଁ। ମନର ବିକାର ପାଖରେ ଥିବା ଆମ୍ବ ଚାକୁଣ୍ଡା ଗଛରୁ ରାସ୍ତାର ଆଲୋକ ଛିଟିକାଏ ପଡ଼ିଛି ବାରଣ୍ଡାରେ। ଛାଇ ଆଲୁଅରେ ପବନ ଯେମିତି ଲୁଚକାଳି ଖେଳୁଛି। ଏତେଦିନ ଧରି ଛପି ରହିଥିବା ଶୂନ୍ୟତା ଯେପରି ବିକଟ ଆକାର ନେଇ ସମ୍ମୁଖରେ ଛିଡ଼ା ହୋଇଛି। ସୁବାସ ଏଣିକି ତେଣିକି ଅନେଇଲା। ରାସ୍ତା ନିଶୂନ ହୋଇଆସୁଛି। ଘରେ ମଧ୍ୟ କାହାର ପାଟିତୁଣ୍ଡ ଶୁଭୁନାହିଁ। ରୀନା ପାଠବହି ଉପରେ ମୁଣ୍ଡ ରଖି ଶୋଇବଣି। ବୋଉ ରୋଷେଇ ସାରି ଠାକୁର ପୂଜାରେ ବସିଥିବ। ଦାଣ୍ଡ ଜଗି ବସିଥିବା ଲୋକଟା ଯେ ଆଉ କେବେ ଫେରିବ ନାହିଁ, ସେ କଥା କେବେ ଭାବିବା ସମ୍ଭବ ହେଉନାହିଁ, ବିଶେଷ କରି ଏମିତି ନିଛାଟିଆ ମୁହୂର୍ତ୍ତରେ। ସୁବାସକୁ ବାସ୍ତବିକ ଡର ମାଡ଼ୁଥିଲା। ଭୂତ ପ୍ରେତରେ ତାର ବିଶ୍ୱାସ ନାହିଁ। କିନ୍ତୁ ସେ ବାରଣ୍ଡାରେ କାହାକୁ ଦେଖିଲା? ନିଜେ ତ ଏଇ ହାତରେ ମାସକ ତଳେ ବାପାଙ୍କର ରୋଗିଣା ହାଡ଼ୁଆ ମୁହଁରେ ନିଆଁ ବରିଆଟା ଗୁଞ୍ଜି ଦେଇଥିଲା। ତେବେ? ଅସ୍ପଷ୍ଟ କଣ୍ଠରେ ବୋଉ, ବୋଉ ବୋଲି ଦି'ଥର ଡାକିଦେଇ ସେ ସାଇକେଲ ଉପରେ ମୁହଁ ଚାପି ଆଖି ବୁଜିଦେଲା। ଗୋଡ଼ରୁ ମୁଣ୍ଡଯାଏଁ ଗୋଟିଏ କୋହଳିଆ ଚିତ୍କାର ତାକୁ ଥରଥର କରିଦେଉଛି। ବୋଉ ବୋଧହୁଏ ଚେଇଁଥିଲା କିମ୍ବା ତାର ଡାକ ଶୁଣିପାରିଲା କିମ୍ବା ଝରକା ପାଖରେ ତାର ଫେରିବା ପଥକୁ ଚାହିଁ ଠିଆ ହୋଇଥିଲା। ସୁବାସର ଡାକରେ କବାଟ ଖୋଲି ପାଖକୁ ଧାଇଁଆସି ବ୍ୟାକୁଳ କଣ୍ଠରେ ତା ପିଠିରେ ହାତ ମାରି ପଚାରିଲା, "କିରେ ଝୁଣ୍ଟିଲୁ କି? ଏମିତି ଛିଡ଼ାଟା କାହିଁକି ହୋଇଛୁ? " ନିଜକୁ ସଂଯତ କରିନେବାକୁ ସୁବାସ ଚେଷ୍ଟା କରି ନୀରବ ରହିଲା।
ବୋଉ ଗଛକୁ, କାନ୍ଥକୁ, ବାଡ଼କୁ ଅନେଇ ଅଧେ ଦୁଃଖ, ଅଧେ ଛିଗୁଲା କଣ୍ଠରେ କହିଲା, କେତେଥର କହିଲିଣି ତତେ ତୁ ଦିନରାତି ଏତେ ଖଟିବା ଦରକାର ନାହିଁ। ବାପାଠୁ ଏଇ ଅବିଗୁଣିଆ ଗୁଣଟି ଖାଲି ଛଡ଼େଇ ଆଣିଛୁ, କାହା କଥା ଶୁଣୁନାହୁଁ। ଜିଦ୍ ତ ତମ ବଉଁଶର ବାନା। ଏଥର ଘରକୁ ଚାଲ, ରାତି ଆସି କେତେ ହେଲାଣି। ସୁବାସ କାକରିଆ କଣ୍ଠରେ କହିଲା, ହଠାତ୍ ମୁଣ୍ଡଟା କ'ଣ ହୋଇଗଲା ତତେ ଡାକିଦେଲି। ତୁ ଡରିନାହୁଁ ତ ବୋଉ? ଡରିବି କାହାକୁ? ତୋ ଡାକକୁ ତ କାନ ପାରି ବସିଥାଏ ମୁଁ। ନିଆଁଲଗା ଆଖିକୁ ନିଦ ଟିକିଏ ବି ଆସୁନାହିଁ। ବୋଉ ତା'ର କଥାକୁ ଏଡ଼େଇ ଯାଇଛି, ଏକରକମ ଭଲ। 23 ବର୍ଷର ପୁଅ ସୁବାସ ଏମିତି ଛୋଟ ପିଲାଙ୍କ ପରି ବାପାଙ୍କ ପ୍ରେତାତ୍ମା ମନରେ ଦେଖି ଡରୁଥିବ, ସେ ବା କାହିଁକି ଭାବିବ? ବାରଣ୍ଡା ଉପରେ ଚଢ଼ି ସେ ତେର୍ଛେଇ ଚାହିଁଲା ଖୁମ୍ବ ଆଡ଼କୁ। କିଛି ନାହିଁ। ସେମିତି ଛାଇ ଆଲୁଅର ଲୁଚକାଳି ଖେଳ ଚାଲିଛି। ସାରା ବାରଣ୍ଡାରେ ନିଶୂନ, ନୀରବ। ସାଇକେଲ ଘର ଭିତରେ ରଖି କାନ୍ଥରେ ଝୁଲୁଥିବା ବାପାଙ୍କ ଫଟୋକୁ ଅନେଇଲା ସୁବାସ। ଚେୟାରଟା ଟାଣି ବସିବାକୁ ଗଲାବେଳେ ବୋଉ କହିଲା, କିରେ ବସୁଛୁ କ'ଣ? ଗୋଡ଼ହାତ ଧୋଇଆ, ମୁଁ ଯାଉଛି ବାଢ଼ିବି। ରାତି କେତେ ହେଲାଣି ତତେ ଜଣାପଡ଼ୁନି? ବାପ ଥିଲାବେଳେ ସିନା ନିଧଡ଼କ ଥିଲୁ। ବୋଉର କଣ୍ଠଟା ଟିକେ ଅସ୍ପଷ୍ଟ ହୋଇ କଥାଟା ଅଧା ରହିଗଲା। ନିଧଡ଼କ? କାହିଁ? ବାପା ଥିଲାବେଳେ ଅନ୍ଧକାର ଭବିଷ୍ୟତ ସମ୍ବନ୍ଧରେ ତାଙ୍କର ନାତିଦୀର୍ଘ ଭାଷଣ ସକାଳ ସନ୍ଧ୍ୟା ଶୁଣି ସେ ଅତିଷ୍ଠ ହୋଇପଡ଼ିଥିଲା। ଚାରିଟା ଝିଅକୁ ବାହା ଦେଇ କପର୍ଦ୍ଦକଶୂନ୍ୟ ବୋଲି ଦିନକୁ 10,000 ଥର ବାପା ତାକୁ ଚେତାଇ ଦେଉଥିଲେ। ଅର୍ଥାତ୍ ସୁବାସ ପାଇଁ ଏମିତି ସେ କିଛି ରଖିଯାଇ ନାହାନ୍ତି ଯେ ସକାଳ ସନ୍ଧ୍ୟା ସେ ସାଇକେଲ ଧରି ଚାକିରି ବାହାନାରେ ଘୂରି କେବଳ ଅନ୍ନ ଧ୍ୱଂସ କରୁଥିବ। ହେଲେ ବାପା ଜାଣିଲେ ନାହିଁ ଯେ ତାଙ୍କ ମୃତ୍ୟୁ ପରେ ବି ସୁବାସ ସେମିତି ଚାଲିଛି, ଏତେ ଟିକିଏ ବଦଳି ନାହିଁ। କାରଣ ଆପ୍ରାଣ ଚେଷ୍ଟା ସତ୍ତ୍ୱେ ତା'ର ବଦଳିଯାଇ କିଛି ହବାକୁ ଏଯାବତ୍ ସୁବିଧା ଆସିନାହିଁ। ଆଉ ମଧ୍ୟ କେବେ ଆସିବ ସେ ଜାଣେ ନାହିଁ। ସୁବାସ ରୁଟି ଖଣ୍ଡେ ଛିଣ୍ଡାଇ ପାଟିରେ ପୂରାଇଲା। ତରକାରୀରୁ ଟିକେ ପାଟିରେ ଦେଇଛି କି ନାହିଁ, ମୁହଁଟା ଆମ୍ବିଳା ହୋଇଉଠିଲା। ଆଜିକାଲି ବୋଉର ମନ କିଛି ଭଲ ନାହିଁ। କ'ଣ କରୁଛି, କହୁଛି କିଛି ମନେ ରହୁନାହିଁ। ଅଧିକାଂଶ ସମୟ ପିଢ଼ାଟାଏ ଉପରେ ବସି ଜଳଜଳ କରି ଚାହୁଁଛି। ଏଣେ ଚାକର ପିଲାଟା ବାପାଙ୍କ ମରିବାର ଦି'ଦିନ ପରେ ଘରକୁ ଯାଇଛି ଯେ ଯାଇଛି। ରୀନାଟା ଟିକେ ଘରକାମ କରନ୍ତା ନାହିଁ? ସବୁ କ୍ରୋଧ ଯାଇ ରୀନା ଉପରେ ପଡ଼ିଲା। ସୁବାସ ପାଟିକରି ଡାକିଲା, ରୀନା, ଏ ରୀନା, ତୁ କ'ଣ ଖାଲି ଖାଇକରି ନିଦରେ ଶୋଉଥିବୁ? ଦେଖୁଛୁ ଘରେ କେହି ନାହିଁ। ବୋଉ ଉପରେ ଏତେ କାମ ପଡ଼ିଲେ କେମିତି ହବ? ସବୁଦିନେ କ୍ଷୀରି ହେଉଥିଲା ଘରେ, ନହେଲେ ମାଂସ, ଅଣ୍ଡା ଥିଲା। ଏବେ ସବୁ ଏକାଥରକେ ବନ୍ଦ। ନା, ମୁଁ ଖାଇପାରିବିନି। ସୁବାସ ଉଠି ଯାଉ ଯାଉ ବୋଉ ତା'ର ହାତ ଧରି ବସେଇ ଦେଇ କହିଲା, ଅବୁଝା ହଅନା। ରୀନା କ'ଣ କରିବ? ବାପା ପରା ନାହାନ୍ତି। ବୋଉ ତା'ର ଭୁଲିଯାଇଥିବା ସ୍ମୃତିକୁ ଚେତେଇ ଦବାକୁ ଚାହେଁ। ବାପା ଥିଲାବେଳେ ତ କିଛି କଞ୍ଚା ପଇସା ରୋଜଗାର କରି ଘରକୁ ଆଣୁ ନ ଥିଲେ। ଗାଁରୁ ଯେଉଁ ଧାନ ଚାଉଳ ଆସେ ସେଥିରୁ ବିକାକିଣା କରି ଚଳିବା କଥା। ହଠାତ୍ ବୋଉ ଏମିତି ବାପାଙ୍କର ଅନୁପସ୍ଥିତିଟାକୁ ମନେ ପକାଇ ଦେବ ବୋଲି କେବେହେଲେ ସୁବାସ ଭାବି ନ ଥିଲା। ଏ ଦୁନିଆରେ ବାପା କାହାର ସବୁଦିନ ବଞ୍ଚନ୍ତି ନାହିଁ? ବାପା ଥିଲାବେଳେ ତାଙ୍କ ସହ ସୁବାସର ସେମିତି କିଛି ସୌହାର୍ଦ୍ଦ୍ୟ ନ ଥିଲା। ପାଖାପାଖି ବସିଲେ ଖାଲି ଯୁକ୍ତିତର୍କ ଆଉ ମନୋମାଳିନ୍ୟ। ଦୀର୍ଘ ଏକବର୍ଷ ଧରି କେବଳ ହଁ ନାହିଁରେ ଦୁଇଜଣଙ୍କ ସମ୍ପର୍କ ସୀମାବଦ୍ଧ ଥିଲା। ଜମିବାଡ଼ି ଖବର ବୁଝି, କିରାଣୀ ଚାକିରିରେ ମଧ୍ୟ ଋଣ ନ କରି ସେ ଚାରିଟା ଝିଅ ବିବାହ ଦେଇଛନ୍ତି ଓ ତା'ର ଭବିଷ୍ୟତ ସୁଖ ନିମିତ୍ତ ଘର ଦି'ବଖରା ଭଡ଼ା ଦେଇଛନ୍ତି। ଏ କଥାକୁ ବହୁବାର କହି ସୁବାସ ଉପରେ ଆଧିପତ୍ୟ ଜାହିର କରିବାକୁ ଚାହିଁଥିଲେ; ମାତ୍ର ସେ ତାହା ସ୍ୱୀକାର କରି ନ ଥିଲା। ବାପା ତାଙ୍କର କର୍ତ୍ତବ୍ୟକୁ ଅର୍ଜନ ଆଖ୍ୟା ଦେଇଥିବାରୁ ସୁବାସର ମନ ବିଦ୍ରୋହ କରିଉଠିଥିଲା। ତାକୁ ମନେହେଉଥିଲା ବାପାଙ୍କର କୋରଡ଼ ଆଖି ଦୁଇଟା ତା' ପଛେ ପଛେ ସର୍ବଦା ଘୂରୁଛି। ସେ ଯାହା କରୁଛି ତାକୁ ଟିକିନିଖି ସମାଲୋଚନା କରୁଛି ଆଉ ଉପହାସ କରି କହୁଛି ଯେ ସୁବାସ ଅପଦାର୍ଥ, କୌଣସି କାମର ନୁହେଁ। ସେଥିପାଇଁ ସେ ଦିନସାରା ଏଣେ ତେଣେ ଘୂରେ। ସନ୍ଧ୍ୟାରେ ବି ଯାଏ। ରାତି ଅଧକୁ ଘରକୁ ଫେରି ଦେଖେ ବାରଣ୍ଡାରେ ଖୁଣ୍ଟକୁ ଆଉଜି ବାପା ବସିଛନ୍ତି। ଖାଇ ନାହାନ୍ତି। ଯେତେ ରାତି କରି ଫେରିଲେ ବି ସେଇ ଏକଇ ଦୃଶ୍ୟ। ବୋଉ କିଛି ନ ପଚାରି ଦୁଇଟା ଥାଳିରେ ଖାଇବା ବାଢ଼ିଦିଏ ପାଖାପାଖି ଆସନ ପକାଇ। ବାପା ଥାଳିକୁ ଚାହିଁ କହନ୍ତି, "ଆରେ ବାସୁ ବୋଉ, ମତେ କାହିଁକି ଏତେ କ୍ଷୀରି ଦେଲ? ଉଠେଇ ନେଇ ସେ ଥାଳିରେ ଦିଅ। ନ ହେଲେ କେବେ କେବେ କହନ୍ତି, ବାସୁକୁ ଟିକେ ଚିନି ଦିଅ, ଘିଅ ଟିକେ ରୁଟିରେ ମାରିଦିଅ, ତା' ତଣ୍ଟିରେ ଗଳିବ ନାହିଁ, ଗେହ୍ଲା ପୁଅ ତମର ନା। ବୋଉ ଯନ୍ତ୍ର ପରି ସେତକ କାମ କରିଦିଏ। ହେଲେ ବାପାଙ୍କ କଣ୍ଠରେ କ'ଣ ଥାଏ କେଜାଣି ଶୁଣିଦେଲା କ୍ଷଣି ସୁବାସକୁ ବିରକ୍ତ ଲାଗେ। ସେ କିଛି ଏମିତି ଛୋଟ ପିଲା ନୁହେଁ ଯେ ବାପା ତାକୁ ଏପରି କଥା କହିବେ। ଜୀବନରେ କିଛି କରିପାରି ନାହିଁ ବୋଲି କ'ଣ? ସୁବାସ ଅନେକ ଥର ଭାବିଛି ରୋକଠୋକ୍ ଦି'ପଦ ଶୁଣେଇଦେବ। ମାତ୍ର ପାରି ନ ଥିଲା। ନିଜର ଚାକିରି ପରେ କିମ୍ବା ଅତିଶୟ ଅବସ୍ଥା ଆସିଲେ ସେ ଦି'ପଦ ଶୁଣେଇ ଦେବାର ସମ୍ଭାବନା ରଖିଥିଲା ମନରେ। ମାତ୍ର ସେ ସୁଯୋଗ ଆସିଲା ପୂର୍ବରୁ ବାପା ଚାଲିଗଲେ ଚାରିଦିନ ପାଇଁ, ଚିରଦିନ ପାଇଁ। ମଲାବେଳେ ସବୁ ବାପାଙ୍କ ପରି ପାଖକୁ ଡାକି ହାତଧରି ଦି'ପଦ କଥା କହିଲେନି କି ଲୁହ ଟୋପେ ଝାଡ଼ିଲେନି। ସୁବାସ ଉପରେ ତାଙ୍କର ଆଦୌ ମମତା କି ଆସ୍ଥା ନ ଥିଲା। ବୋଉ ପୁଣି ସେମିତି ପ୍ରହସନ କରି କହୁଛି ଖାଇଦେବାକୁ, କାରଣ ବାପା ନାହାନ୍ତି। ସୁବାସ ବୋଉର ହାତଟା ଛିଞ୍ଚାଳି ଦେଇ ଉଠିଗଲା। କବାଟ କିଳିଦେଇ ବିଛଣା ଉପରେ ଲମ୍ବ ହୋଇ ପଡ଼ିଗଲା। ସମସ୍ତଙ୍କ ପ୍ରତି ମନଟା ବିଦ୍ରୋହ କରି ଉଠୁଛି। ବୋଉ ତା'ର ଶୁଖିଲା ମୁହଁରେ ତାକୁ ଚେତାଇ ଦେବାକୁ ଚାହେଁ ଯେ ବାପା ନାହାନ୍ତି। ତେଣୁ ତାକୁ ସମସ୍ତ କ୍ରୋଧ ସମ୍ବରଣ କରି, ସମସ୍ତ ବିଳାସ ପରିତ୍ୟାଗ କରି ଖୁବ୍ ସଂଯମ ସହକାରେ ଚଳିବାକୁ ହେବ। ଭଲମନ୍ଦ ବିଚାର ନ କରି ସବୁକିଛିକୁ ଗ୍ରହଣ କରିନେବାକୁ ହେବ। ବାପା ଥିଲାବେଳେ ନୀରବ ଆଖିରେ ଏକଥା ସେ କହୁଥିଲା। କେବଳ ବାପାଙ୍କ ବ୍ୟତୀତ ସେ କାହା କଥା ଶୁଣୁ ନ ଥିଲା। ଏବେ ପାଟି ଫିଟାଇ ତାକୁ କହୁଛି, ବାପା ନାହାନ୍ତି। ନାହାନ୍ତି ତ କ'ଣ ହେଲା? ତା' ବୋଲି ଘରେ ଆଉ କ'ଣ କେହି ମନ ମୁତାବକ ଚଳିପାରିବେ ନାହିଁ? ସୁବାସର ବ୍ୟକ୍ତିତ୍ୱକୁ କ'ଣ ସବୁଦିନ ପାଇଁ ବାପାଙ୍କ ବର୍ତ୍ତମାନତା ଓ ଅବର୍ତ୍ତମାନତାରେ ବଳି ଦେବାକୁ ହେବ? ସୁବାସ ଉଠିଯାଇ ଝରକା ପାଖରେ ଛିଡ଼ାହେଲା। ରାସ୍ତାର ସ୍ତିମିତ ଆଲୋକ ବାପାଙ୍କ ତରାଟ ଓ ସଦାବିହାରୀ ଗଛ ଉପରେ ପଡ଼ିଛି। ସବୁଦିନେ ସକାଳେ କୁଜେଇ ବସି ସେ ଗଛମୂଳରୁ ଘାସ ଓ ଅନାବନା ଗଛ ଉପାଡ଼ନ୍ତି। ନଇଁ ନଇଁ ଢାଳରେ ପାଣି ନେଇ ଢାଳନ୍ତି। ପୁଣି ଗାଧୋଇ ଆସି ଫୁଲ ତୋଳି ନେଇ ଗୁଣୁ ଗୁଣୁ ଗୀତ ଗାଇ ଠାକୁର ପୂଜା କରନ୍ତି। ସକାଳେ ବୋଉ କାହାକୁ କେଜାଣି କହୁଥିଲା, ବାପା ନାହାନ୍ତି ବୋଲି ଗଛମୂଳେ ଆଣ୍ଠିଏ ବହଳର ଘାସ ହେଲାଣି। ପତରରେ ପବନ ଚହଲିଗଲା ସିରିସିରି ଶବ୍ଦ କରି। ସୁବାସ ଚମକିଲା ପରି ଆସି ଖଟ ଉପରେ ବସିଗଲା। ଯା, ଭୋକରେ ପେଟ ଜଳୁଛି। ଅଯଥା ବିରକ୍ତ ହୋଇଥିବାରୁ ମନଟା ବି ଭଲ ଲାଗୁନାହିଁ। ବୋଉ ଆଉ ରୀନା ଖାଇଲେ କି ନାହିଁ କେଜାଣି? କିଏ ଯାଏ ଏତେ କଥା ବୁଝିବାକୁ? ନିଜ କଥା ବୁଝିବାକୁ ସୁବାସକୁ ବେଳ ନାହିଁ। 8 ଦିନ ହେଲା ସକାଳ 10ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାଇଁ ଧାଇଁ ବି କେଉଁଠି ହେଲେ ଚାକିରିର ସନ୍ଧାନ ମିଳିଲା ନାହିଁ। ବାପାଙ୍କ ବିଦାୟ ପରେ ଯେଉଁ ବନ୍ଧୁବାନ୍ଧବ ତାକୁ ସହାନୁଭୂତି ଜଣାଇ ଚାକିରିଟିଏ ଯୋଗାଡ଼ କରିଦେବେ ବୋଲି କହୁଥିଲେ, ସେମାନେ ଏବେ ବି ଦେଖିଲେ ନ ଚିହ୍ନିଲା ଭଳି ଚାଲିଯାଉଛନ୍ତି। ଘରକୁ ଯାଇ ଘଣ୍ଟେ ଦି'ଘଣ୍ଟା ଅପେକ୍ଷା କଲେ ବି ସାକ୍ଷାତ ମିଳୁନାହିଁ। ତେଣୁ ସୁବାସ କାହା ଉପରେ ବିଶ୍ୱାସ ରଖିପାରିବ ନାହିଁ। ଯେମିତି ଥିଲେ ବାପା, ସେମିତି ତାଙ୍କର ସାଙ୍ଗମାନେ ଉଦାସୀନ ଓ ଅବିଶ୍ୱାସୀ। ନିଜର ବି କେହି ଏମିତି ନାହିଁ ଯେ। କାହିଁକି ନାହିଁ? ସୁବାସ କ'ଣ ତେବେ ଏଯାବତ୍ ଅମଣିଷ ହୋଇ ରହିଛି? କାହିଁକି? କେବଳ ସେହି ବାପାଙ୍କ ପାଇଁ।
ଜ୍ଞାନ ହେଲା ଦିନରୁ କେବଳ ସେ ଶୁଣିଆସିଛି ବାପାଙ୍କ ମୁହଁରୁ ଆଦେଶ। ଏଇଠି ବସ୍, ସେଠିକି ଯା'ନା, ଏ ବହି ପଢ଼, ସେ ବହି ପଢ଼ନା। ସାଙ୍ଗସାଥୀ ବଢ଼ାଇ ଘରେ ଝାମେଲା ନ କରିବାକୁ କି ବାହାରେ ଅଡ୍ଡା ନ ଦେବାକୁ ଥିଲା ତାଙ୍କର କଡ଼ା ନିର୍ଦ୍ଦେଶ। ଏମିତିକି ଫାଷ୍ଟ ଡିଭିଜନରେ ପାସ୍ ନ କଲେ ତା'ର ଭବିଷ୍ୟତ ଘୋର ଅନ୍ଧକାର ବୋଲି ଦିନକୁ ଦଶଥର ସେ କହୁଥିଲେ। ଅଜସ୍ର ବିରକ୍ତି ସତ୍ତ୍ୱେ ଆଶ୍ଚର୍ଯ୍ୟର କଥା, ସୁଭାଷ ଫାଷ୍ଟ ଡିଭିଜନରେ ପାସ୍ କରିଥିଲା। ସାଙ୍ଗସାଥୀ ସଂଖ୍ୟା ମୋଟେ ନ ଥିଲା କହିଲେ ଚଳେ ଏବଂ ନିୟମ ମାନି ଖୁବ୍ ଶୀଘ୍ର ସନ୍ଧ୍ୟାରେ ସେ ଘରକୁ ଫେରୁଥିଲା ବି। ଥରେ ଅଧେ ଡେରି ହୋଇଥିଲେ ବି ବାପା କିଛି ନ କହି କେବଳ ତେର୍ଛେଇ ଅନାନ୍ତି। ବାସ୍ ସେତିକି ଥିଲା ଯଥେଷ୍ଟ। କେବେ କେବେ ରାଜନୀତି ଉପରେ ଚର୍ଚ୍ଚା କରି ସେ ବାପାଙ୍କ ସହିତ ବାକ୍‌ଯୁଦ୍ଧ କରି ଉପାସ ଶୋଇଥିବ। ଗମ୍ଭୀର ରହିବାକୁ, କଥା ନ କହିବାକୁ ଚେଷ୍ଟା କରିଥିବ। ହେଲେ ବାପା ଯେମିତିକି ସେମିତି। ସାରା ଜୀବନ କର୍ତ୍ତୃତ୍ୱ ଜାହିର କରିବା ତାଙ୍କର ବଦଭ୍ୟାସ ଥିଲେ ବି ସୁଭାଷର ଖାଇବା, ଶୋଇବାରେ ଅସୁବିଧା ହେଲେ ସେ ବ୍ୟସ୍ତ ହୋଇପଡ଼ୁଥିଲେ। ସେ ବ୍ୟସ୍ତତା ଅଯଥା ବୋଉକୁ ଶୋଧି ତା'ର ରୋଷେଇର ତ୍ରୁଟି ଦର୍ଶାଇବା, ରୀନାକୁ କହି ସୁଭାଷର ପ୍ୟାଣ୍ଟ ସାର୍ଟ ସଫା କରାଇବା ଇତ୍ୟାଦିରେ ପର୍ଯ୍ୟବସିତ ଥିଲା। କେବେହେଲେ ନତମସ୍ତକ ହୋଇ ସେ କାହା ସମ୍ମୁଖରେ ଛିଡ଼ାହେବା ସୁଭାଷ ଦେଖିନାହିଁ। ସେ କଥାକୁ ସାବ୍ୟସ୍ତ କରି ମୃତ୍ୟୁକୁ ମଧ୍ୟ ସେ ନୀରବରେ ବରଣ କରିନେଇଥିଲେ। ସୁଭାଷର ଛାତି ଭିତରଟାରେ ଗୋଟାଏ ନୀରବ ଅଫସୋସ ଭରି ରହିଛି। କବାଟରେ ଠକ୍ ଠକ୍ କରି ବୋଉ ଡାକୁଛି। କାହିଁକି ଯେ ସେ ଏମିତି ବିରକ୍ତ କରେ ବୁଝିପାରେନା ସୁଭାଷ। କବାଟ ଖୋଲି ଆଶ୍ଚର୍ଯ୍ୟ ହେଲା ସେ। ହାତରେ ତାଟିଆଏ ହେବ ଗରମ କ୍ଷୀରି ଧରି ବୋଉ ଛିଡ଼ା ହୋଇଛି। ତା' ଆଖି ଉପରେ ନଜର ପଡ଼ିଗଲାକ୍ଷଣି ବୋଉ ମୁହଁ ତଳକୁ ପୋତି କହିଲା, "ତରକାରୀ ଭଲ ଲାଗିଲାନି ବୋଲି କିଛି ଖାଇଲୁନି? ନେ, ଏ କ୍ଷୀରି ଟିକକ ଖାଇଦେ। " ବୋଉର ଆଖିରେ ଲୁହ। କି ବାଜେ କଥା ସବୁ! କିଏ କହିଲା ତାକୁ ରାତି ଅଧରେ ଏ ସବୁ ଫାର୍ସ କରିବା ପାଇଁ? ଇଚ୍ଛା ହେଉଥିଲା କ୍ଷୀରି ତାଟିଆଟା ଧରି ଫିଙ୍ଗିଦେବା ପାଇଁ। "ନେ ଖାଇଦେ, ରାତି ବେଶି ହେଲାଣି। ତୋ ବାପା ଥିଲେ ସିନା। " ସୁଭାଷ ପାଟି କରିଉଠିଲା, "ନେଇଯା କ୍ଷୀରି, ମୁଁ ଖାଇବିନି। ବାପା ଥିଲେ କ'ଣ ଗଛରୁ ସୁନା ଫଳିଥାନ୍ତା? ତୁମ ସମସ୍ତଙ୍କର ସେଇ କଥା, ମୋତେ ଶୁଣିବାକୁ ଭଲ ଲାଗୁନାହିଁ। " ବୋଉ ବଲବଲ କରି ତା' ମୁହଁକୁ ଅନେଇଛି। ସତେ କି ଅଚିହ୍ନା ମଣିଷଟିକୁ ସେ ଚାହିଁ ଦେଖୁଛି। ବୋଉର ସେ ନିରୀହ ଚାହାଣି ମୋଟେ ସହ୍ୟ କରି ପାରେନା ସୁଭାଷ। ବାପା ନାହାନ୍ତି ବୋଲି ସେ ତ ଆଉ ଅରକ୍ଷିତ ହୋଇଯାଇନାହିଁ। ଏଣିକି ତୋ ଘର। ତୁ ଯେମିତି କହିବୁ ସେମିତି ହେବ। ରାଗିଲେ ତ ଆଉ ସଂସାର ଚଳିବନି। ବାପା ଥିଲାବେଳେ ସିନା ଫୁଲାଫାଙ୍କିଆ ହୋଇ ଚାଳୁଥିଲୁ। ଏବେ ତ ସେସବୁ ହେବନି ବାପା। ଘର କଥା ତତେ ବୁଝିବାକୁ ହେବ। ବୋଉ ପୁଣି କହିଲା। ସୁଭାଷ ଯେମିତି ରାଗରେ ପାଟି ଖଣ୍ଡ ଖଣ୍ଡ ହେବାକୁ ବସିଲା। ନାହିଁ, ବୋଉକୁ ସେ ଦୟା କରି ପାରିବନି। ବାପା ନ ଥିବାରୁ ସେ ଏଣିକି ବହୁତ କଥା କହିବାକୁ ସୁଯୋଗ ପାଉଛି। ବୋଉ ପୁଣି ଆଉଥରେ କାନ୍ଦୁରା କଣ୍ଠରେ କହିଲା, "ସେ ଦାଣ୍ଡପଟ ଝରକାଟା ବନ୍ଦ କରି ଶୋଇବୁ। କେତେବେଳେ କେଉଁ କଥା। ତହିଁକି ଛେରୁଆଟା ତୁ। ଛାଇଁକି ଦେଖିଲେ ଡରୁ। ତୋ ବାପା ଥିଲେ ସିନା। " କ୍ଷୀରି ତାଟିଆଟା ଫିଙ୍ଗିଦେଇ ସୁଭାଷ ଗର୍ଜନ କରି ଉଠିଲା, "ତୁ କେତେଥର କହିବୁ ମୋତେ ବାପା ନାହାନ୍ତି ବୋଲି? ଥିଲାବେଳେ ସେ ମୋର କ'ଣ ଅଧିକ ହୋଇଯାଇଥିଲେ? ଆଉ ଏବେ ମୁଁ ଅନାଥ ହୋଇଗଲି? " ବୋଉ ନୀରବରେ ଛିଟିକି ପଡ଼ିଥିବା କ୍ଷୀରିକୁ ଗୋଟେଇ ନେଉ ନେଉ ଗମ୍ଭୀର ହୋଇ କହିଲା, "ତୁ ରାଗୁଛୁ କାହିଁକି? ରାଗିବା କେବଳ ପାରିବାର ଲୋକକୁ ଶୋଭାପାଏ। ତୋ ବାପା ଥିଲେ ତୁ ଏମିତି ଉପାସରେ ଶୋଇ ପଡ଼ନ୍ତୁନି। ମୋର ଯେତିକି ଶକ୍ତି ମୁଁ ସେତିକି କରିବି ଘରେ। ଏଠି କେମିତି ମୁଁ ଚଳୁଛି ଆଉ ଘର ଚଳଉଛି ଭଗବାନ ଜାଣନ୍ତି। " ଏଥର ସୁଭାଷର ଗୋଡ଼ ଦୁଇଟା ଥରଥର କରି କମ୍ପିଉଠିଲା। ଜାଣେ ସେ ବୋଉର ଚିରାଚରିତ ଅଭିଯୋଗ, ଅଭିମାନ ରହିଛି ତା' ପ୍ରତି। ଏବେ ସେ ପ୍ରକଟିତ ହେଉଛି ବାପାଙ୍କ ଅବର୍ତ୍ତମାନତାରେ। ଘରେ ବାହାରେ ସମସ୍ତେ ତାକୁ ବାପା ହୋଇଯିବାକୁ ଚାହାନ୍ତି। ବାପା ରୂପରେ, ଭାବରେ ଦେଖିବାକୁ ଚାହାନ୍ତି।
ସୁବାସର ଯେ କିଛି ଅସ୍ତିତ୍ୱ ଥିଲା ଏବଂ ଅଛି, ସୁବାସର ବ୍ୟକ୍ତିତ୍ୱ ଯେ ବାପାଙ୍କଠାରୁ ସ୍ୱତନ୍ତ୍ର, ଏକଥା କେହି ଯେପରି ବରଦାସ୍ତ କରିବାକୁ ନାରାଜ। କାହିଁକି? ଚେୟାର ଉପରେ ଓଠ ଉପରେ ଓଠ ଚାପି ବସିପଡ଼ିଲା ସୁବାସ। ରାଗରେ ତା'ର ସମସ୍ତ ଶରୀରଟା ଜଳିଉଠୁଛି। ବୋଉକୁ ଏ ପରିସ୍ଥିତିରେ କିଛି କଡ଼ା କଥା ନ କହିବାକୁ ସମସ୍ତେ ତାକୁ କାନେ କାନେ କହିଛନ୍ତି। ଯେତେ ଚେଷ୍ଟା କଲେ ବି ନିଜକୁ ସ୍ଥିର ରଖିପାରୁନାହିଁ ସେ। ବୋଉ ଆଉ କିଛି ନ କହି ତାଟିଆଟା ଉଠାଇ ନେଇ ଚାଲିଗଲା ନୀରବରେ। ରୀନା ଅନେକ ବେଳୁ ଶୋଇବଣି। ଚାକର ପିଲାଟା ନାହିଁ। ବୋଉ ଖାଇଛି କି ନାହିଁ କିଏ ଜାଣେ? ଦାଣ୍ଡ ଦୁଆରଟା ଦିଆଯାଇଛି କି ମେଲା ରହିଲା କେଜାଣି? କିଏ ଏସବୁ ଦେଖିବ? ମାସକରୁ ଊର୍ଦ୍ଧ୍ୱ ସେ ଏସବୁ ବୁଝି ବିରକ୍ତ ହୋଇଗଲାଣି। ସୁବାସ ଭାବରେ ବଞ୍ଚିବା ଆଉ ସହଜ ହେଉନାହିଁ। ବହୁ କଷ୍ଟରେ ସେ ଉଠି ଦାଣ୍ଡ ପଟକୁ ଗଲା। ସତେ ତ, ଦ୍ୱାରଟା ମେଲା ରହିଛି। ବାରଣ୍ଡାରେ ସାଇକେଲଟା ଥୁଆ ହୋଇଛି। ଛି, ଦାଣ୍ଡର ବାଉଁଶ ଗେଟ୍ଟା ବି ଖୋଲା ରହିଛି। ଚାବିଟା ଦାଣ୍ଡଘରୁ ନେଇ ସେ ବାଉଁଶ ଗେଟ୍ ପାଖକୁ ଗଲା। ବାଁ ପଟରେ ସଦାବିହାରୀ ଗଛ। ପତ୍ରସବୁ ଝାଉଁଳି ପଡ଼ିଛି। ଅନାବନା ଘାସ ଭର୍ତ୍ତି ହୋଇଗଲାଣି। ସେପଟକୁ ଥିବା କଦଳୀ ଗଛର ବାହୁଙ୍ଗା ଶୁଖିଯାଇଛି। ସୁବାସର ଛାତି ଭିତରେ ମକଚି ହୋଇଗଲା। ନାହିଁ, ଏଇଲେ ସେଗୁଡ଼ା ସବୁ ସଫା କରିଦେବ। ଗଛ ମୂଳକୁ ଯାଇଛି କି ନାହିଁ, କିଏ ଯେମିତି କେଉଁଠି କହିଲା, "ରାତିରେ ଗଛ ମୂଳକୁ ଯା'ନ୍ତିନି ବାବୁ। " "କିଏ? " ଚମକିପଡ଼ିଲା ସୁବାସ। ବାପାଙ୍କର କଣ୍ଠ ଯେମିତି ପରିଷ୍କାର ଶୁଭିଗଲା। ଭୟରେ ଆଖି ବୁଜି ଖୋଲିଲାବେଳକୁ ଦେଖିଲା ବୋଉ ଆସି ଛିଡ଼ା ହୋଇଛି। କ'ଣ ହେଲା କେଜାଣି ସୁବାସ ଖୁବ୍ ଉଲ୍ଲାସରେ ହସିପକାଇ କହିଲା, "ତୁ ଯା ଶୋଇବୁ ବୋଉ। ବାପା ନାହାନ୍ତି ବୋଲି ଘରଟା ମତେ ଖାଁ ଖାଁ ଲାଗୁଛି। ନିଦ ହେଉନି। ମୁଣ୍ଡଟା ଥଣ୍ଡା ହେଲେ ମୁଁ ଯିବି। " "ତୁଟା ଏଡ଼େ ବାୟାରେ! ଅଧରାତିରେ ବାହାରେ ବୁଲିବୁ କ'ଣ ବାପା ନାହାନ୍ତି ବୋଲି? ଆ, ଘରକୁ ଆ। ଧୀରେ ଧୀରେ ସବୁ ହେବ। ଯେମିତି ସଂସାରରେ ସମସ୍ତିଙ୍କର ସବୁକଥା ହୋଇଯାଏ। ତୋ ବାପା ମତେ କେତେଥର କହିଥିବେ। ଆଜି ସେ ନାହାନ୍ତି ବୋଲି କ'ଣ ତୁ ଏମିତି ପାଗଳା ପରି ରାତିରେ ତାକୁ ଖୋଜି ବୁଲୁଥିବୁ ଆଉ ମୁଁ ଘରେ ଶୋଇଥିବି? " ବୋଉ ଅଧାଭିଜା କଣ୍ଠରେ ଏତିକି କହି ଛେପ ଢୋକିଲା। ସୁବାସ ସଙ୍କୁଚିତ ହୋଇଉଠିଲା। ବୋଉ ପ୍ରକୃତରେ ବୁଝେ କ'ଣ? ଫାଙ୍କିଦେଲା ଭଳି ବେପରୁଆ କଣ୍ଠରେ ସେ କହିଲା, "ମିଛ! କିଏ ତତେ କହିଲା ମୁଁ ତାଙ୍କୁ ଖୋଜୁଛି? ସେ ଥିଲାବେଳେ ତାଙ୍କର ମୋର ଦିନେ ବି ଭଲରେ କଥା ହୋଇନି। ସେ ଚାଲିଗଲେ ବୋଲି ବୋଉ, ତୁ ବାସ୍ତବିକ କିଛି ବୁଝୁନାହୁଁ? " ବୋଉ ଇତି ଅବସରରେ ତା' ପାଖକୁ ଲାଗି ଆସିଥିଲା ଏବଂ କରୁଣ ଆଖିରେ ଚାହିଁଥିଲା। ସତେ ଯେମିତି ସୁବାସର ଆଖି ଭିତରେ ପଶିଯାଇ ସେ କାହାକୁ ଖୋଜୁଛି। ତା' ମୁହଁକୁ ନିର୍ବାକ୍ ବିସ୍ମୟରେ ଚାହିଁ ବୋଉ ଥଙ୍ଗ ଥଙ୍ଗ ହୋଇ କହିଲା, "ହଇରେ ବାସୁ, ତୋ ଆଖିତଳେ ଏଡ଼େ ଗହୀରା ହୋଇ ଦାଗ କେବେଠୁ ପଡ଼ିଗଲାଣି? ତୋ ବାପା ଗଲାଦିନୁ ତତେ ଭଲରେ ଆଖି ପୂରେଇ ମୁଁ ଚାହିଁନି। ତୁ ଖିଆପିଆ ନ କରି ବାପକୁ ଝୁରି ହେଉଚୁ। ହେଲେ ସେ କ'ଣ ଆଉ ଫେରିବ? ହଇରେ ବାସୁ, ତୋ ଗାଲ ପଶି ଏଡ଼ିକି ଗାତଟାଏ ହେଲାଣି। ମତେ ମରଣ ନ ହୋଇ ମୁଁ ବଞ୍ଚିଛି କାହିଁକିରେ? ବୋଉ ଲୁଗାକାନି ନେଇ ନିଜ ନାକ ଓ ଆଖି ପୋଛିଲା। ସୁବାସ ଅନେଇ ଦେଖିଲା ବୋଉର ହାଡ଼ୁଆ ମୁହଁରେ ଗାଲ ଦୁଇଟା ପଶିଯାଇଛି। ଆଖିତଳେ ତା'ର ବି ଗହୀରିଆ କଳାଦାଗ। ହାତ ଓ ବାହାରେ ଶିରାଗୁଡ଼ା ଟାଙ୍କି ହୋଇ ରହିଛି। ଲଙ୍ଗଳା ଲମ୍ବା ହାତଟା ଛାଟ ମାରିଲା ପରି ସୁବାସର କାନ୍ଧ ଉପରେ ଲଟକି ରହିଛି। କରୁଣ ଦ୍ରବୀଭୂତ ହୋଇ ଆସୁ ଆସୁ ସୁବାସ ସଚେତନ ହୋଇଉଠିଲା। ଏ କିଛି ନୁହେଁ, ବାପାଙ୍କ ପରି ବୋଉର ମଧ୍ୟ ତାକୁ ଆୟତ୍ତ କରି ରଖିବାପାଇଁ ଏକ ଅଭିନବ ଉଦ୍ୟମ। ନାହିଁ, ସେ ଭୁଲିବ ନାହିଁ। ଯଥେଷ୍ଟ ସହିଛି। ଭିତରେ ଭିତରେ ଜଳି ଅଙ୍ଗାର ହେଲେ ବି କେହି ଥରେ ତାକୁ ସାନ୍ତ୍ୱନା ଦେଇନାହିଁ।
ବୋଉ ଆଗରୁ କୋଉଠି ଥିଲା ଯେ? ବାପା ଶୋଧିଲା ବେଳେ କାହିଁ ଦିନେ ବି ତ ପଦେ କଥା ବାହାରି ପଡ଼ି କହିବାର ମନେ ପଡ଼ୁନାହିଁ। ସୁବାସ ବୁଲିପଡ଼ି ଗେଟ୍‌ରେ ଯାଇ ଚାବି ଦେଲା ଆଉ ବୋଉର ହାତ ଧରି ନୀରବରେ ଘରଆଡ଼କୁ ମୁହାଁଇଲା। ମନକୁ ମନ ମୁରୁକି ହସିଲା ନିଜର ଆଚରଣରେ। ତର୍ଜମା କଲେ ସିଦ୍ଧାନ୍ତ ସେଇଆ ହେବ ଯେ ବାପା ନାହାନ୍ତି, ତେଣୁ ତାକୁ ବାପା ପରି ଚଳାଇବାକୁ ହେବ। ଭାବିଦେଲାକ୍ଷଣି ହଠାତ୍ ହାତଟା ତାର ଝାଳେଇ ଉଠିଲା। ବୋଉର ହାଡ଼ୁଆ ପାପୁଲିକୁ ଧରିଥିବା ବଳିଷ୍ଠ ପାପୁଲିଟି କମ୍ପିଉଠିଲା ଥରହର କରି। ବାରଣ୍ଡାକୁ ନ ଉଠୁଣୁ ବୋଉ କହିଲା, ନାହିଁ, ଘରକୁ ଯିବା ନାହିଁ। ଟିକେ ଏଇ ବାରଣ୍ଡାରେ ବସ୍। ଶୀତଳ ପବନ ବାଜିଲେ ଦେହଟା ଟିକେ ଭଲ ଲାଗିବ। ଅଗତ୍ୟା ବାସୁ ବସିଲା। ଜାଣିଲା, ବୋଉ ତାର ଜାଲ ଚତୁର୍ଦ୍ଦିଗରେ ବିଛାଇ ସାରିଲାଣି। କେଉଁ ମୁହୂର୍ତ୍ତରେ ତାକୁ କବଳ କରିଦେବ କହି ହେବନି। ସୁବାସର କେଜାଣି କାହିଁକି ଛାତିଟା ଧଡ଼ଧଡ଼ କରୁଥିଲା। ବୋଉ ଆସ୍ତେ ଆସ୍ତେ କହିଲା, ତୁ ଏମିତି ଭାଙ୍ଗିପଡ଼ିଲେ ହେବ? ସବୁଦିନେ କ'ଣ ସବୁକଥା ସମାନ ଥାଏ? ଆଉ ବାପା ମା'ତ ଚିରଦିନ କାହାର ରହନ୍ତି ନାହିଁ। ଏଇ ମତେ କାଲି ପରି ଦିଶୁଚି, ମୁଁ ଆମ ଘରୁ ଆସିଲାର ବର୍ଷକ ପରେ ତୋର ଜେଜେ ଚାଲିଗଲେ। ମୁଁ ତରକାରୀ ବଘାରୁଥାଏ, ତୋ ଜେଜେମା ଧାନ ଶୁଖାଉଥାନ୍ତି। ବାପା ତୋର କୁଆଡ଼େ ଗୋଟେ ଯାଇଥିଲେ। ଜେଜେ କହିଲେ ଛାତି କ'ଣ ହୋଇଯାଉଛି। ଗିଲାସେ ପାଣି ଢକ ଢକ କରି ପିଇ ଶୋଇପଡ଼ିଲେ କାନ୍ଥ ପଟକୁ ମୁହଁ କରି ଯେ ଆଉ ଉଠିଲେ ନାହିଁ। ବାପା ତୋର ଫେରି ମୁଣ୍ଡ କଚାଡ଼ି ହେଲେ ଜେଜେମା ଦିନୁଟାଏ ରାହା ଧରି ଗାଁ ସାହି କମ୍ପାଇଲେ, ହେଲେ ସେ ଫେରିଲେ ନାହିଁ। ତୋ ବାପା ଅଖିଆ ଅପିଆ ବାବନା ଭୂତ ପରି ବୁଲିଲେ। ସୁବାସ ବିରକ୍ତ ହୋଇ କହିଲା, କାହିଁକି ତୁ ପଛକଥା ପକେଇଛୁ ଶୁଣେ? ବାପା ତାଙ୍କ ପରି, ମୁଁ ସେମିତି ନୁହେଁ। ବୋଉ ଶୀର୍ଣ୍ଣ ହସି କହିଲା, ମୁଁ ଜାଣେ ପରା, ତୁ ସେଇ କଥା କହିବୁ। ହେଲେ ସେଇ ନାଉର ମଞ୍ଜି ତ ସମସ୍ତେ। ତୋରି ପରି ବାପକୁ ଝୁରି ଝୁରି ଗାଲ ପଶିଗଲା। ଆଖି କୋଣରେ କଳାଦାଗ ପଡ଼ିଗଲା। ଖିଆପିଆ ସବୁ ଛାଡ଼ିଦେଲା। ଧକ୍କା ସମ୍ଭାଳି ନ ପାରି ବାଇଆ ପାଗଳ ପରି ହୋଇଗଲା। ଆଜି ତୁ ଦିଶୁଛୁ ଠିକ୍ ସେଇ ଦିନର ତୋ ବାପା ଭଳି। ତୋ ବାପା ସିନା ଅପାଠୁଆ ଥିଲା, ହେଲେ ତୁ ତ ସେମିତି ନୋହୁଁ। ତୋ ଉପରେ ତାର ଅନେକ ଆସ୍ଥା ଥିଲା। ସୁବାସ ଅଟକି ଯାଇ ପଚାରିଲା, ତୁ କହିବାକୁ ଚାହୁଁ ମୁଁ ଠିକ୍ ଅବିକଳ ନିଛକ, ମାନେ ତାଙ୍କ ପରି? ହଁ, ତୋ ବାପାଙ୍କ ଭଳି ତୁ। ଅଝଟିଆ, ଅମାନିଆ, ପାଗଳଟାଏ। ସୁବାସ ଗମ୍ଭୀର ହୋଇ କହିଲା, ମୋର ବିଶ୍ୱାସ ଥିଲା ତୁ ମତେ ବୁଝିବୁ। ହେଲେ ସମସ୍ତଙ୍କ ପରି ତୋର ବୁଝାମଣା ଦେଖି ମତେ ଦୁଃଖ ହେଉଛି। ବୋଉ ହଠାତ୍ ସୁବାସର ମୁଣ୍ଡଟାକୁ କୋଳକୁ ଆଉଜାଇ ନେଇ କହିଲା, ଥାଉ। ଭୀମବଳ କେବଳ କୁନ୍ତୀ ଜାଣିଥିଲା। ଆଜି ତୋ ବାପା ନାହାନ୍ତି ବୋଲି ମତେ ଏତେ କଥା କହିବାକୁ ହେଉଛି, ନ ହେଲେ ତୁ ଚୁପ୍‌ଚାପ୍ ଖାଇ ଶୋଇ ପଡ଼ନ୍ତୁଣି। ବୋଉର କୋଳ ଭିତରେ ମୁହଁ ଗୁଞ୍ଜି ସୁବାସ କଇଁ କଇଁ କରି କାନ୍ଦିଉଠିଲା। ସତେ ସେ କେତେ ଅସହାୟ! ବାପା ନାହାନ୍ତି ବୋଲି କି ଯନ୍ତ୍ରଣା ତାକୁ ଘରେ ବାହାରେ ସହ୍ୟ କରିବାକୁ ହେଉଛି। ଓଃ, ବାପା କାହିଁକି ଯେ ଚାଲିଗଲେ? ବୋଉର କୋଳ ଭିତରେ ମୁହଁ ଗୁଞ୍ଜି ସୁବାସ ଅନ୍ଧକାରରେ ଅଣ୍ଡାଳି ବୁଲୁଥିଲା ପ୍ରଥମ ଥର ପାଇଁ ବାପାଙ୍କ ଅସ୍ତିତ୍ୱ। ଆଉ ଖୁବ୍ ଜୋରରେ କହିବାକୁ ଇଚ୍ଛା କରୁଥିଲା, ବାପା, ତମେ କେଉଁଠି ଅଛ? ଫେରିଆସ, ଫେରିଆସ ବାପା। ମୁଁ କେବଳ ସୁବାସ ହୋଇ ରହିବାକୁ ଚାହେଁ। ଅମାନିଆ, ଅଝଟିଆ, ପାଗଳା ସୁବାସ ହୋଇ ରହିବାକୁ ଚାହେଁ। ଯେମିତି ତମେ ପିଲାଦିନେ ଥିଲ ବାପା। ମାତ୍ର କୌଣସି ଶବ୍ଦ ତା ଓଠରୁ ବାହାରୁ ନଥିଲା। ଧନ୍ୟବାଦ।